ବିଜୁ ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସ ଅବସରରେ ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ସପ୍ତାହକୁ ଦୁଇଥର ବିଭିନ୍ନ ପଞ୍ଚାୟତର ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ ନବୀନ। ମାନେ ଏଠି ସରକାର ସିଧାସଳଖ ଗାଁ ଓ ଗାଁ ଲୋକଙ୍କ ସହ ନିଜର ଯୋଗସୂତ୍ରକୁ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ସରକାରଙ୍କ ଏଭଳି ଆକ୍ଟିଭିଟିକୁ ନିରେଖି ଦେଖିଲେ ସେଥିରୁ ସେଇ ତୃତୀୟ ପ୍ରଶ୍ନ ହିଁ ନଜରକୁ ଆସୁଛି। ମାନେ ଏଠି ବିଜେଡି ଓ ଲୋକଙ୍କ ଭିତରେ ଥିବା ସମ୍ପର୍କ ଭିତରେ କୌଣସି ତୃତୀୟ ଶକ୍ତିକୁ ନୋ ଏଣ୍ଟ୍ରିର ସଂକେତ ଛାଡ଼ିବାକୁ ଚାଲିଛି ଚେଷ୍ଟା। କେମିତି ଆସନ୍ତୁ ଦେଖିବା।
ଲୋକଙ୍କ ସହ ସିଧାସଳଖ ଆଲୋଚନା। ଆଉ 10 ମିନିଟ୍ରେ 4ଟି ପଞ୍ଚାୟତର 32ଟି ପ୍ରକଳ୍ପ ଲାଗି 2 କୋଟି ଟଙ୍କାର ଅନୁଦାନ ଘୋଷଣା। ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାଜପୁରର ଖଇରାବାଦ ପଞ୍ଚାୟତ, ସମ୍ବଲପୁର ଶାସନ ପଞ୍ଚାୟତ, ଗଞ୍ଜାମର ସାଙ୍କୁଡ଼ା ଓ କୋରାପୁଟର ନାରାୟଣପାଟଣା ପଞ୍ଚାୟତବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସେହି ସମୟର ଚିତ୍ର। ବିଜୁ ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସ ଅବସରରେ ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଫୋକସରେ ଏବେ ଗାଁ। ଗାଁର ବିକାଶ ଲାଗି ଏବେ ପଞ୍ଚାୟତ ସହ ସିଧାସଳଖ କଥା ହେବେ ସରକାର। ଆଉ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଗାଁର ବିଭିନ୍ନ ଯୋଜନାରେ ସାମିଲ ହୋଇନଥିବା ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯିବ। ଆଗକୁ ସପ୍ତାହକୁ ଦୁଇଥର ବିଭିନ୍ନ ପଞ୍ଚାୟତର ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We have initiated a new program called Amo Gaon, Amo Vikas, where I speak directly twice a week to villagers to hear about the projects there's a desire, and I sanction those projects immediately. Today, for 4 panchayats, I have sanctioned projects worth rupees 2 crores.
ଜିଲ୍ଲାପାଳଙ୍କ ଉପସ୍ଥିତିରେ ସରପଞ୍ଚମାନେ ସେମାନଙ୍କର ଗ୍ରାମ ପଞ୍ଚାୟତର ଅଭିଯୋଗ ଉପସ୍ଥାପିତ କରିଥିଲେ ଏବଂ ତୁରନ୍ତ 10 ମିନିଟ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ିକ ଆପ୍ରୁଭ୍ କରି କାର୍ଯ୍ୟକାରୀ କରିବା ପାଇଁ ଏବଂ କିଭଳି ଭାବରେ କାର୍ଯ୍ୟକାରୀ ହେଲା ତା ସୁଫଳ ପୁନର୍ବାର ଆଲୋଚନା କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ।
ଏମିତି କରି ଗାଁର ଲୋକଙ୍କ ସହ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛି ବିଜେଡି। ସାଧାରଣ ଲୋକଙ୍କ ସହ କନେକ୍ଟିଭିଟି ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ସରକାରଙ୍କର ଏଭଳି ଆକ୍ଟିଭିଟିକୁ ନିରେଖି ଦେଖିଲେ ସେଥିରୁ ସେହି ତୃତୀୟ ପ୍ରଶ୍ନ ହିଁ ନଜରକୁ ଆସୁଛି। ମାନେ ଏଠି ବିଜେଡି ଓ ଲୋକଙ୍କ ଭିତରେ ଥିବା ସମ୍ପର୍କ ଭିତରେ କୌଣସି ତୃତୀୟ ଶକ୍ତିକୁ ନୋ ଏଣ୍ଟ୍ରିର ସଂକେତ ଛାଡ଼ିବାକୁ ଚେଷ୍ଟା ଚାଲିଛି। ଗଲା ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧିକୁ ଦେଖି ଏଭଳି ଷ୍ଟ୍ରାଟେଜିକୁ ଓହ୍ଲାଇଛି ବିଜେଡି। ଆଉ ଦଳର ଏହି ଷ୍ଟ୍ରାଟେଜିକୁ ଅଧିକ ବଳ ଦେଇଛି ବିଜେପୁରର ବାଜି। ଓଡ଼ିଶାରେ ତୃତୀୟ ଶକ୍ତିର ଗତିରୋଧ କରିବାକୁ ସରକାର ଯେତେବେଳେ ଆକ୍ସନକୁ ଆସିଛନ୍ତି, ସେତେବେଳେ ବିରୋଧୀ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗାଁର ବିକାଶ ନେଇ ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଯୋଜନାକୁ ମୁଁ ସମାଲୋଚନା କରୁନାହିଁ, କିନ୍ତୁ କାର୍ଯ୍ୟକ୍ରମଟା ଯୋଜନାରେ କେବଳ ସୀମିତ ହୋଇଗଲେ ଏବଂ ଲୋକଙ୍କ ସାଙ୍ଗରେ କଥାରେ ବନ୍ଦ ହେଇଗଲେ ଯୋଜନା ତା ଗ୍ରହଣଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ଲୋକେ ଭବିଷ୍ୟତରେ ତା ପ୍ରତିକ୍ରିୟା ପ୍ରକାଶ କରିବେ।
जो पंचायत राज सिस्टम रे जो प्लानिंग एवं इम्प्लीमेंटेशनटा पंचायत हाथ को जिबा कथा, से अधिकार भी पंचायत समिति, जिला परिषद एमानକୁ राज्य सरकार दौनी। से जगह पल्ली सभा को कली सभा ए राज्य सरकार कराई दी।
ଏନ୍ଆର୍ଜିଏସ୍ରେ କାମ ହେଉନାହିଁ ବୋଲି ଅଭିଯୋଗ କରିବା ପୂର୍ବରୁ ସିଏ ଆଗେ ଦେଖିବା କଥା, ସିଏ ଏନ୍ଆର୍ଜିଏସ୍କୁ ଓଡ଼ିଶାକୁ ଯେଉଁ 350 କୋଟି ଟଙ୍କା ଦେବା କଥା ଦେଲେଣି କି? କେନ୍ଦ୍ର ସରକାର ତାଙ୍କର ଯେଉଁ ଅର୍ଥ ବହନ କରିବା କଥା ରାଜ୍ୟ ସରକାରଙ୍କ ସାଙ୍ଗରେ, ସେ କଥା ନ କରିକି ଲାଞ୍ଛନା ଦେବା ପଛରେ ରହସ୍ୟ କ'ଣ? ଆପଣ ଗୋଟେ ଆଡ଼େ ପଇସା ଦେଉନାହାନ୍ତି ଯେଉଁଥିପାଇଁ କାମ ସ୍ଲୋ ହେଉଛି, ଅପର ଆଡ଼େ ଆପଣ ଅଭିଯୋଗ କରୁଛନ୍ତି କାମ ହେଉନାହିଁ। ଇଏ କଥାର କୌଣସି ଯଥାର୍ଥତା ନାହିଁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ନବୀନ ସରକାରଙ୍କର ଇଏ ଏକ ନୂଆ ଫର୍ମୁଲା ହୋଇପାରେ। ହେଲେ ସରକାର ଏଭଳି କରି ଏଇଆ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଯେ ଏଠି ବିଜେଡି ଆଉ ଲୋକଙ୍କ ମଧ୍ୟରେ ତୃତୀୟ ଶକ୍ତିର ସ୍ଥାନ ନାହିଁ। ମାନେ ଏଠି ତୃତୀୟ ପ୍ରଶ୍ନର ଅବକାଶ ନାହିଁ। Bureau report, news 7।
ଗଲା ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି ବିଜେଡି ସରକାରଙ୍କ ପାଇଁ ଚିନ୍ତାର କାରଣ ବନିଥିଲା। ତେବେ ବିଜେପୁର ବିଜୟ ପରେ ଏବେ ସରକାର ଗାଁ ଓ ଗାଁ ଲୋକଙ୍କ ସହ କନେକ୍ଟିଭିଟି ବଢ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଠି ବିଜେଡି ଲୋକଙ୍କ ସହ ସମ୍ପର୍କକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିଛି ଓ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଗାଁ ଲୋକଙ୍କ ସହ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ତାର ଅର୍ଥ ଏଠି ବିଜେଡି ଓ ଲୋକଙ୍କ ସମ୍ପର୍କ ଭିତରେ ତୃତୀୟ ପ୍ରଶ୍ନ ବା ତୃତୀୟ ଶକ୍ତିକୁ ଚାନ୍ସ ଦେବାକୁ ଚାହୁଁନି ଦଳ। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ବର କନ୍ୟା ଭିତରେ ତୃତୀୟ କିଏ।